ଉତ୍କଳୀୟ ବିଶ୍ୱକର୍ମା ସାଂସ୍କୃତିକ ବିଚାର ମଞ୍ଚ ଆନୁକୂଲ୍ୟରେ ଦେବାଧିଦେବ ଲିଙ୍ଗରାଜ ମନ୍ଦିରର ଅଶୋକାଷ୍ଟମୀ ରଥଯାତ୍ରା ପାଇଁ ଉଦ୍ଦିଷ୍ଟ ରୁକୁଣା ରଥ ନିର୍ମାଣରେ ନିୟୋଜିତ 55 ଜଣ ବିଶ୍ୱକର୍ମା ରଥ କାରିଗରଙ୍କୁ ଡାକ୍ତର ରମାକାନ୍ତ ମହାରଣା, ଇଞ୍ଜିନିୟର ଯୁଗଳ କିଶୋର ମହାରଣା, ଇଞ୍ଜିନିୟର କିଶୋର ସୁତାର, ଶ୍ରୀଯୁକ୍ତ ଅଶୋକ କୁମାର ମହାରଣା, ଶ୍ରୀଯୁକ୍ତ ଲିଙ୍ଗରାଜ ମହାରଣା, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଓଝା, ଶ୍ରୀଯୁକ୍ତ ମଦନ ମୋହନ ସୁତାର, ଶ୍ରୀଯୁକ୍ତ ପ୍ରଭାକର ମହାରଣା, ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ମହାରଣା ଏବଂ ଶ୍ରୀଯୁକ୍ତ ଅତୁଲ ମହାରଣା ବିଶ୍ୱକର୍ମା ପ୍ରେମୀ ବନ୍ଧୁମାନେ ବିଶ୍ୱକର୍ମା କାରିଗର ବନ୍ଧୁମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବା ସହିତ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏଥିରେ ଖୋର୍ଦ୍ଧା, ନୟାଗଡ଼, କଟକ ଏବଂ ବାଲେଶ୍ୱର ଜିଲ୍ଲାରୁ ଶ୍ରେଷ୍ଠ କାରିଗରଙ୍କୁ ସମ୍ମାନିତ କରାହେଇଥିଲା। ଆଗାମୀ ଦିନରେ ଅନ୍ୟ କାରିଗରଙ୍କୁ ମଧ୍ୟ ସମ୍ମାନିତ କରି କୌଳିକ ବୃତ୍ତିକୁ ଜୀବିତ ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖାଯିବ ବୋଲି କହିଛନ୍ତି ଅନୁଷ୍ଠାନ କର୍ମକର୍ତ୍ତା। Bureau report, OTN media.
ଆଜି ଏ ଯେଉଁ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥର ଯେଉଁ ବିଶ୍ୱକର୍ମା କାରିଗର ଅଛନ୍ତି, ଆମର ଖୋର୍ଦ୍ଧା ଜିଲ୍ଲାର ବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କାରିଗରମାନେ ଆସିଛନ୍ତି। ସେମାନେ ଯେଉଁ କାରିଗରମାନେ ଯେଉଁ ରଥ ମାନେ ଅନାଦି କାଳରୁ ରଥ ଗଢ଼ି ଆସୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ପାଇଁ।
ହଁ, ଆସିବା ପାଇଁ କିଛି ମନା ନାହିଁ ତ, ଆସିବା ପାଇଁ କିଛି ଦେଖଣାହାରି ଆସିବ।
ସମ୍ମାନିତ କରାଗଲା।